ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର। ଆରମ୍ଭ ହେଲା ରାସନ କାର୍ଡ଼ ନୂତନ ପଞ୍ଜୀକରଣ ପ୍ରକ୍ରିୟା। ଏମିତି କରନ୍ତୁ ତୁରନ୍ତ ଆବେଦନ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଏହିଭଳି ସବୁଦିନ ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଣ କରାଯାଉଛି। ରାସନ କାର୍ଡ଼ଧାରୀମାନଙ୍କୁ ଚାଉଳ, ଗହମ, ଚିନି, କିରୋସିନ ତେଲ ଇତ୍ୟାଦି ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। ରାସନ କାର୍ଡ଼ରେ ତୁମର ନାମ କିପରି ଯୋଡ଼ାଯିବ, ସେଥିପାଇଁ ସ୍ୱତନ୍ତ୍ର ନିୟମ ଅଛି। ରାଜ୍ୟ ବାସିନ୍ଦାଙ୍କୁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ଏହାର ଅର୍ଥ ହେଉଛି ବିପିଏଲ୍, ଏପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଏହି ଯୋଜନାର ଲାଭ ପାଇଛନ୍ତି। ଏକ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରେସନ କାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଭଳି ପରିବାର ରାସନ କାର୍ଡ଼ ମାଧ୍ୟମରେ ପାଇଥିବା ସାମଗ୍ରୀରୁ କିଛି ଆରାମ ପାଇଥାଏ। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ନାମ ଏପର୍ଯ୍ୟନ୍ତ ରାସନ କାର୍ଡ଼ ତାଲିକାରେ ଯୋଡ଼ାଯାଇ ନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବା ପାଇଁ ପଞ୍ଜୀକରଣ ପୁଣି ଆରମ୍ଭ ହେବାକୁ ଯାଉଛି। ଏପିଏଲ୍ ରାସନ କାର୍ଡ଼ଧାରୀମାନଙ୍କୁ ପ୍ରତି ମାସରେ 15 କେଜି ରାସନ ପ୍ରଦାନ କରାଯାଏ। ଏହି ରାସନ କାର୍ଡ଼ କିଛି ଗରିବ ଶ୍ରେଣୀର ପରିବାରକୁ ଦିଆଯାଏ। ଏଥିରେ 25 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତ୍ୟୋଦୟ କାର୍ଡ଼ରେ ମାସକୁ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ ତାଲିକାରେ ତୁମର ନାମ ପଞ୍ଜୀକରଣ କରିବାକୁ ତୁମର driving licence, bank account, voter ID card ଇତ୍ୟାଦି ରହିବା ଆବଶ୍ୟକ ଅଟେ। ଗରିବ ପରିବାରକୁ ରାସନ କାର୍ଡ଼ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ଆପଣ କେଉଁ ରାଜ୍ୟରେ ରହୁଥିଲେ ବି ତୁମେ ତୁରନ୍ତ ଆବେଦନ କରିପାରିବେ। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରୁ ସବିଶେଷ ତଥ୍ୟ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।